ଓଡିଶାକୁ ନିରାଶ କଲେ ଯୋଗୀ ସରକାର। ଆଳୁ ପଠାଇବା କହି ଉତ୍ତରପ୍ରଦେଶରୁ ଆସିପାରିଲାନି ଆଳୁ ଟ୍ରକ୍। ଶେଷରେ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାରେ ପହଞ୍ଚିଲା ଆଳୁ ଟ୍ରକ୍। ବେଲଗାମ ହୋଇଯାଇଛି ଆଳୁ ଦର। ହୁ ହୁ ହୋଇ ବଢ଼ି ଚାଲିଛି ଦର। ବିଭିନ୍ନ ସ୍ଥାନରେ ଆଳୁ କେଜି 60 ଟଙ୍କା ପାର କଲାଣି। ତେବେ କିଛି ଦିନ ହେଲା ଓଡିଶାକୁ ଆସିପାରିନି ଆଳୁ, ଯାହାଫଳରେ ହୁ ହୁ ହୋଇ ବଢ଼ି ଚାଲିଛି ଦର। ତେବେ ଆଜି ପଶ୍ଚିମବଙ୍ଗରୁ 5ଟି ଟ୍ରକ୍ ଆଳୁ ଆସିଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଥିବା ବେଳେ ଗୁରୁବାର ଭୁବନେଶ୍ୱରର ଆଇଗିଣିଆ ସ୍ଥିତ କୁବେରପୁରୀ ଆଳୁ ଗୋଦାମରେ ପଶ୍ଚିମବଙ୍ଗରୁ 5 ଟ୍ରକ୍ ଆଳୁ ଆସି ପହଞ୍ଚିଛି। ଫଳରେ ଏବେ ଆଳୁ ଦର କମିବାର ଆଶା ଦେଖାଦେଇଛି। ସେପଟେ ରାଜ୍ୟ ସରକାର ଉତ୍ତରପ୍ରଦେଶର ସରକାରଙ୍କଠାରୁ ମାଗିଥିବା ଆଳୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯୋଗୀ ସରକାର ନିରାଶ କରିବା ପରେ ପଶ୍ଚିମବଙ୍ଗରୁ ମମତା ଦିଦି ଆଳୁ ପଠାଇଛନ୍ତି। ରାଜ୍ୟରେ ଗତ କିଛି ଦିନ ଧରି ଆଳୁ ଦର ଉପରମୁହାଁ ରହିଥିଲା। ପଶ୍ଚିମବଙ୍ଗରୁ ଠିକ୍ ସମୟରେ ଆଳୁ ଟ୍ରକ୍ ନ ଆସିବାରୁ, ଚାହିଦା ଅନୁସାରେ ଆଳୁ ନଥିବାରୁ ଦର ବଢ଼ିବାରେ ଲାଗିଥିଲା। ଖୁଚୁରା ବଜାରରେ ଆଳୁ ଦର କିଲୋ ପିଛା 50ରୁ 60 ଟଙ୍କାରେ ପହଞ୍ଚିଯାଇଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ନ ଆସିବାରୁ ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସିବ ବୋଲି ବିଭାଗୀୟ ମନ୍ତ୍ରୀ କହିଥିଲେ। ହେଲେ ଉତ୍ତରପ୍ରଦେଶରୁ ଏଯାଏଁ ଟ୍ରକ୍ ଆସିପାରିନାହିଁ। ଫଳରେ ଦର ବଢ଼ିବାରେ ଲାଗିଛି। ଆଳୁ ଟ୍ରକ୍ ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମ ଏବେ ଖାଲି ପଡ଼ିଥିଲା। ରାଜ୍ୟ ସରକାର ଉତ୍ତରପ୍ରଦେଶ ସରକାରଙ୍କଠାରୁ ମାଗିଥିବା ଆଳୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ଉତ୍ତରପ୍ରଦେଶର ଟ୍ରକ୍କୁ ଅପେକ୍ଷା କରିଛି ଓଡ଼ିଶା। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସିଲେ ଆଳୁ ଦର ପୁଣି କମିବାର ସମ୍ଭାବନା ରହିଛି। ସେପଟେ ଯୋଗୀ ସରକାର ମୁହଁ ଫେରାଇଥିବା ବେଳେ ଗୁରୁବାର ସକାଳୁ ପଶ୍ଚିମବଙ୍ଗରୁ 5ଟି ଆଳୁ ଟ୍ରକ୍ ଗାଡ଼ି ଆସି ଓଡ଼ିଶାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।